ପ୍ରେମ କରୁଥିଲା ଝିଅ, କିନ୍ତୁ ବାପାକୁ ପସନ୍ଦ ଆସିଲାନି। ଝିଅକୁ ଆକଟ କରୁଥିଲେ ବାପା, ହେଲେ ବାପାର ବାରଣକୁ ମାନିଲାନି ଜିଦିଆ ଝିଅ। ପ୍ରେମିକ ସହ ଫେରାର ହେଇଯାଉଥିବା ବେଳେ ପଡ଼ିଲେ ବାପା ହାବୁଡ଼ରେ। ଉଭୟଙ୍କୁ ଆକ୍ରମଣ କଲେ ବାପା, ଆଉ ଜୀବନ ଚାଲିଗଲା ଝିଅର ପ୍ରେମିକର। ହଁ ଆଜ୍ଞା, ନିଜ ଝିଅର ପ୍ରେମରେ କଣ୍ଟା ସାଜିଲେ ବାପା। ଝିଅକୁ ପ୍ରେମିକ ଠାରୁ ଦୂରେଇ ଦେବା ପାଇଁ ପାଲଟି ଗଲେ ଜହ୍ଲାଦ। କାହିଁକି ନା ବାପାର ବାରଣ ସତ୍ତ୍ୱେ ବି ମାନି ନଥିଲା ଝିଅ। ବାହାରୁଥିଲା ପ୍ରେମିକ ସହ ଫେରାର ହେଇଯିବ ବୋଲି, ହେଲେ ପଡ଼ିଗଲେ ବାପା ହାବୁଡ଼ରେ, ଆଉ ପରିଣତି ହେଲା ଅତି ଭୟଙ୍କର। ଗୋଟେ ପୁଅ ପାଇଁ ନିଜ ବାପା ମା, ଘର ପରିବାରକୁ ପାଦରେ ଆଡ଼େଇ ଦେଉଥିଲା ଝିଅ। ବାପାକୁ ଖୁବ୍ ବାଧିଲା, ତେଣୁ ବାପାର ରାଗ ପହଞ୍ଚି ଯାଇଥିଲା ପଞ୍ଚମରେ। ଫେରାର ହେବା ବାଟରେ ଉଭୟଙ୍କୁ ଆକ୍ରମଣ କଲା ବାପା, ଯେଉଁଥିରେ ଘଟିଗଲା ବଡ଼ ଅଘଟଣ, ଆଉ ସବୁଦିନ ପାଇଁ ଆଖି ବୁଜିଦେଲା ଝିଅର ପ୍ରେମିକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଅଡ଼ାଟାକରି ଗାଁ ନିକଟରେ। ଅଡ଼ାଝୋର ଗାଁର ବିଜୟ ମାଝୀଙ୍କ ଝିଅ ଲଳିତା ମାଝୀ ଅଡ଼ାଟାକରି ଗାଁର ମଙ୍ଗଲ ସିଂ ମାଝୀଙ୍କୁ ଭଲ ପାଉଥିଲେ। ଉଭୟ ମାସେ ତଳେ ଘରୁ ଫେରାର ହୋଇ କିଛି ଦିନ ତଳେ ପୁଣି ଘରକୁ ଫେରିଥିଲେ। ହେଲେ ତାଙ୍କ ପ୍ରେମ ସମ୍ପର୍କକୁ ବାପା ବିଜୟ ମାଝୀ ଆରମ୍ଭରୁ ହିଁ ବିରୋଧ କରୁଥିଲେ। ଝିଅ ଲଳିତା ଘରକୁ ଫେରିବା ପରେ ବାପା ତାଙ୍କୁ ମାରପିଟ କରୁଥିଲେ। ଏକଥା ଜାଣିବା ପରେ ପ୍ରେମିକ ମଙ୍ଗଲ ସିଂ ମାଝୀ ଲଳିତାଙ୍କୁ ନେବା ପାଇଁ ଆସିଥିଲେ। ଏହି ସମୟରେ ଦୁଇ ଗାଁ ମଝିରେ ବିଜୟ ମାଝୀ ସେମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଆଉ ସେଇଠି ହିଁ ଚାଲିଗଲା ପ୍ରେମିକ ମଙ୍ଗଲ ସିଂ ମାଝୀଙ୍କର ଜୀବନ। ପ୍ରେମିକକୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହେଲେ ଲଳିତା। ତାଙ୍କୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ଆଉ ଏପଟେ ଅଭିଯୁକ୍ତ ବିଜୟ ମାଝୀ ଫେରାର ଅଛି। କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଣେ ବାପା ସମାଜ ଆଗରେ ଏଠି ତାଙ୍କ ସମ୍ମାନ ବଞ୍ଚାଇବାକୁ ଏମିତି କାମ କଲେ ଯେ ନିଜେ ପାଲଟିଗଲେ ଅପରାଧୀ। ଯଦି ଉଚିତ ବୁଝାମଣା ଭିତରେ ସମାଧାନ ବାହାରି ପାରିଥାନ୍ତା, ତେବେ ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।